ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଚୁଙ୍ଗୁଡ଼ି ଶୁଖୁଆରେ ଗୋଟେ ଆଇଟମ୍ ବନେଇବା, ଚୁଙ୍ଗୁଡ଼ି ଶୁଖୁଆ ବେସର। ଯାହାକୁ ଚୁଙ୍ଗୁଡ଼ି ଶୁଖୁଆ ଭଲ ଲାଗେ ତାକୁ ତ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କେମିତି ନେଇକି ଚୁଙ୍ଗୁଡ଼ି ଶୁଖୁଆ ବେସର ବନେଇଛି। ମୁଁ କିଛି ପରିବା ନେଇଛି। ପରିବାରେ ଆଳୁ, ବାଇଗଣ, କଖାରୁ, ପୋଇ, ପୋଇଡଙ୍କ, ସାରୁ, କଦଳୀ ସବୁ ଏମିତି ନେଇଛି। ଆଉ ଟମାଟୋ ନେଇଛି। ଆଉ ବେସରରେ ନେଇଛି ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣ, ପିଆଜ। ଆଉ ଚୁଙ୍ଗୁଡ଼ି ଶୁଖୁଆ ନେଇଛି, ଧୋଇକି ମୁଁ ରଖିଛି, ତାକୁ ଭାଜିବି। ଏବେ ଚାଲନ୍ତୁ ଆଗ ବେସର ବାଟିଦେବା। ବେସର ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ, ଜିରା ଦେଇକି ମୁଁ ବାଟି ଦେଇଛି। ବେସର ଏବେ ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ ପ୍ରେସର ବସେଇକି ସେଥିରେ ପରିବା ସିଝେଇ ନେବା। ଆପଣ ଚାହିଁଲେ ଡାଇରେକ୍ଟ କରିପାରିବେ। ଯେହେତୁ ମୋର ପ୍ରେସରଟା ନନଭେଜ୍ ହେଇନି, ସେଥିପାଇଁ ମୁଁ ଆଗେ ସିଝେଇ ନେଉଛି। ଆଉ କେମିତି ସିଝଉଛି ଚାଲନ୍ତୁ ଦେଖିନେବା। ଏବେ ମୁଁ ପ୍ରେସର ବସେଇ ନେଲି। ପ୍ରେସରରେ ମୁଁ ସେଥିରେ ପରିବା ସବୁ ପକାଇ ନେଲି। ପରିବା ପକାଇ ସାରିଲା ପରେ ସେଥିରେ ମୁଁ ବଟା ଯାଇଥିବା ସୋରିଷ ପେଷ୍ଟକୁ ଦେଇନେବି। ସୋରିଷ ପେଷ୍ଟ ଦେଇ ସାରିଲା ପରେ ମୁଁ ସେଥିରେ କିଛି ପାଣି ଦେବି। ସେଇ ଗ୍ରାଇଣ୍ଡର ଗ୍ଲାସ୍କୁ ଧୋଇକି ଯେତିକି ମୋର ପାଣି ବାହାରିବ ମୁଁ ସେତିକି ପାଣି ଦେବି, ଆଉ ଅଧିକା ପାଣି ଦେବିନି, କାହିଁକିନା ବେଶୀ ପାଣି ହେଇଗଲେ ଭଲ ଲାଗିବନି। ଏଇଟା ଟିକେ ମୋଟା ମୋଟା ରହିଲେ ହିଁ ବେସରଟା ଭଲ ଲାଗିବ। ତାପରେ ମୁଁ ସେଥିରେ କଟା ଯାଇଥିବା କଞ୍ଚା ଲଙ୍କା ଆଉ ଟମାଟୋ ପକାଇ ନେବି। କଞ୍ଚା ଲଙ୍କା 2ଟା ପକାଇଲି ଆଉ ଟମାଟୋ ପକାଇଲି। ଆଉ ସେଥିରେ ମୁଁ ଟିକେ ହଳଦୀ ପକାଇ ନେଲି, ଆଉ ଟିକେ କଞ୍ଚା ସୋରିଷ ତେଲ ପକାଇଲି, ଆଉ ଆମ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଆମେ ତାକୁ ଟିକେ ମିକ୍ସ କରିନେବା ଏମିତି। ଦେଖନ୍ତୁ, ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଆମେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ସେପଟେ ସିଟି ମାରି ହେଇଗଲା। ମୁଁ ପ୍ରେସର କାଢ଼ିଲା ପରେ ଏବେ କଡ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ ନେଲି। ଏବେ ମୁଁ ଶୁଖୁଆକୁ ଧୋଇକି ରଖିନେଇଛି, ତାକୁ ଏବେ ମୁଁ ଭାଜି ନେବି। ଆପଣ ଚାହିଁଲେ ଶୁଖୁଆକୁ ଭାଜି ସାରିଲା ପରେ ବି ସବୁ ପରିବା ପକାଇକି ବି ସିଝେଇ ପାରିବେ, କିନ୍ତୁ ମୁଁ ଆଗେ ପରିବାଟା ସିଝେଇ ନେଲି, ତାପରେ ମୁଁ ପରେ ଶୁଖୁଆ ନେବି। ଦେଖନ୍ତୁ, ଶୁଖୁଆଟା ମୁଁ ଏମିତି ଭାଜି ନେଲି। ଶୁଖୁଆଟା ମୋର ଭାଜି ହେଇଗଲାଣି। ଏବେ ମୁଁ ତାକୁ ଉପରକୁ ଟେକି ନେବି। ଆଉ ବାକି ଥିବା ସୋରିଷ ତେଲ ଯେଉଁ ଅଛି କଢ଼େଇରେ, ସେଥିରେ ମୁଁ କିଛି ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ନେଲି। ଫୁଟେଇ ସାରିଲା ପରେ ସେଥିରେ ମୁଁ କିଛି ରସୁଣ ଫୁଟେଇ ନେବି। ରସୁଣ ଫୁଟେଇ ସାରିଲା ପରେ ମୁଁ ଅଳ୍ପ କିଛି ପିଆଜ ଫୁଟେଇ ନେବି। ଦେଖନ୍ତୁ, ମୋର ପିଆଜ ରସୁଣ ପୁରା ସେଇଥିରେ ହେଇଗଲା। ଏବେ ମୁଁ ସେ ଚୁଙ୍ଗୁଡ଼ିକୁ ସେଥିରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ପୁରା ଏଇଟା ହେଇଗଲା, ଭାଜି ହେଇଗଲା। ଏବେ ମୁଁ ପ୍ରେସରରୁ ପରିବା ତ କାଢ଼ି ନେଇଛି, ଆଉ ସେ ପ୍ରେସରରେ ଯେତିକି ଲାଗିଥିଲା ମୁଁ ସେଥିରେ ଟିକେ ପାଣି ଦେଇକି ଏଥିରେ ଫୁଟେଇ ନେଲି। ଚୁଙ୍ଗୁଡ଼ିଟା ଟିକେ ଫୁଟିଗଲେ ଆମର ତରକାରୀର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ପରିବାଟା ଆଗ ସିଝେଇ ନେଇଛି। ଏବେ ଟିକେ ଘୋଡ଼େଇ ନେବି ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଫୁଟିଗଲା। ଏବେ ମୁଁ ସେ ଯେଉଁ ପରିବା ସିଝେଇ ନେଇଥିଲି ତାକୁ ସେଥିରେ ପକେଇକି ଘାଣ୍ଟି ନେବି। ଏବେ ମୁଁ ୟାକୁ ଟିକେ ଘୋଡ଼େଇ ନେବି। ଏବେ ମୋର ବେସରଟା, ଚୁଙ୍ଗୁଡ଼ି ବେସରଟା ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ଯାହାକୁ ଚୁଙ୍ଗୁଡ଼ି ଶୁଖୁଆ କି ଶୁଖୁଆ ଭଲ ଲାଗେ, ସେମାନେ ଟେଷ୍ଟଟା ଜାଣିପାରିବେ, ଆଉ ବହୁତ ଭଲ ଲାଗେ ୟାର ଟେଷ୍ଟଟା। ଏକ ଉଷୁନା ଭାତରେ ଖାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବେସର ମୋର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆ ବେସର ଏବେ ରେଡ଼ି। ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। Thank you.